ପଣାରେ ମହକିଲା ଶ୍ରୀକ୍ଷେତ୍ର। ଆଖଡ଼ାରେ କୁସ୍ତି ପ୍ରଦର୍ଶନ କଲେ ମଲ୍ଲ ଯୋଦ୍ଧା। ମହାବୀରଙ୍କ ମନ୍ଦିରରେ ସାମୁହିକ ହନୁମାନ ଚାଳିଶା। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ଉତ୍କଳୀୟ ପରମ୍ପରା ଅନୁସାରେ ସବୁଠି ପାଳିତ ହୋଇଛି ଓଡ଼ିଆ ନବବର୍ଷ। ଏ ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୋଇଥିଲା। ସକାଳ ଧୂପ ପରେ ଶ୍ରୀଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ମହାବୀରଙ୍କ ନିକଟକୁ ବିଜେ କରାଯାଇଥିଲା। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଚାରିଦ୍ୱାରରେ ଥିବା ମହାବୀରଙ୍କ ଛଡ଼ା ଶ୍ରୀଜଗନ୍ନାଥ ବଲ୍ଲଭ ଓ ଦରିଆ ମହାବୀରଙ୍କ ନିକଟକୁ ମଧ୍ୟ ବିଜେ ହୋଇଥିଲା ଆଜ୍ଞାମାଳ। ମୁଖ୍ୟତଃ ଆଜିର ତିଥିରେ ସୂର୍ଯ୍ୟ ମହାବିଷୁବ ରେଖାରେ ଅବସ୍ଥାନ କରିଥିବା ବେଳେ ମେଷ ରାଶିରେ ସଂକ୍ରମଣ କରୁଥିବାରୁ ଆଜିର ଦିନକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନାମରେ ଉତ୍କଳୀୟ ସଂସ୍କୃତିରେ ପାଳନ କରାଯାଏ।
ସେ ଅତୁଳିତ ବଳଧାମ ଯେଉଁ ହନୁମାନଜୀ ଅତୁଳ ବଳ ପରାକ୍ରମୀ, ତାଙ୍କ ଆଜି ଜନ୍ମ ଦିବସ। ଆଜି ହେଲା ବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ବୋଲି କୁହାଯାଏ। 12 ମାସରେ 13 ଯାତ୍ରା ଶ୍ରୀକ୍ଷେତ୍ରରେ ଆଜି ହେଉଛି ଏକ ପର୍ବଯାତ୍ରା।
ମହାପ୍ରଭୁଙ୍କର ଭୋଗ ସରିଲା ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରାପ୍ତ କରି ଧରି ପୁରୀ ସହରରେ ଯେତେ ହନୁମାନ ପ୍ରସିଦ୍ଧ ପୀଠ ହନୁମାନ ବୋଲି କୁହାଯାଏ, ତାଙ୍କୁ ପୂଜା ଲଗାଯିବ ଏବଂ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଯେଉଁ ଅଧର ମାଳକୁ ସେମାନେ ପ୍ରାପ୍ତ ପାଇବେ। ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କ ହନୁମାନଙ୍କ ଚରଣରେ ଯିଏ ଭକ୍ତି ଅର୍ପଣ କରିଥାଏ, ନିଶ୍ଚିତ ସବୁ ସଙ୍କଟରୁ ଦୂର କରିଥାଏ।
ତ ଏଇଟା ନୂଆ ବର୍ଷ ହଏ, ଆମର ଓଡ଼ିଆ ଭାଷାରେ ନୂଆ ବର୍ଷ ଏଇଟା। ଆଉ ସବୁ ପହିଲମାନ ମାନେ ସବୁ ଆସନ୍ତି ଜାଗାକୁ, ଖେଳ ଜାଗା କୋଡ଼ା ହୁଏ, ମାଟି ପୂଜା ହୁଏ। ପୂଜା ହେଇକିରି ଫୁଲ ତୁଳସୀ ଫୁଲ ଧୂପକାଠି ଧୂପ ସବୁ ଦିଆ ହେଇକିରି ପିଲାମାନେ ସବୁ ଜୋର ବାର କରନ୍ତି।
ଉତ୍କଳୀୟ ପରମ୍ପରା ତଥା ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ଜାଗା ଆଖଡ଼ାମାନଙ୍କରେ ଆଜିର ଦିନରେ କୁସ୍ତି କସରତ ସହ ମହାବୀରଙ୍କ ନିକଟରେ ପୂଜାର୍ଚ୍ଚନା କରି ସାହି ଭେଣ୍ଡିଆମାନେ ନୂତନ କୌପୁନୀ ପରିଧାନ କରି ମାଟି କୁସ୍ତି ବିଦ୍ୟା ଆହରଣ କରିଥାନ୍ତି। ଜାଗା ଆଖଡ଼ା ପକ୍ଷରୁ ବାଡ଼ି ଖେଳ, ନାଗା ନୃତ୍ୟ, ହନୁମାନ ପଟୁଆରରେ ବାହାରି ସାହି ପରିକ୍ରମା କରିଥାନ୍ତି। ଏହାଛଡ଼ା ପୁରୀରେ ସାହି ବସ୍ତିମାନଙ୍କରେ କ୍ଷୀର, ସର, ରାବିଡ଼ି, ଛେନା, ଛାଚି, ନଡ଼ିଆ, ଫଳ ଆଦି ଦ୍ରବ୍ୟ ପଡ଼ି ସୁସ୍ୱାଦୁ ପଣା ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଇଥିଲା।
ପଣା ସଂକ୍ରାନ୍ତି ଜାଗା ଆଖଡ଼ାରେ ବହୁତ ବହୁଳ ଭାବରେ ପରିଚିତ। ଏଇ ଦିନ କୁସ୍ତିବିଦ, ନୂତନ କୁସ୍ତିବିଦମାନେ କୁସ୍ତି ଗ୍ରହଣ ଶିକ୍ଷା କରିବାକୁ ଆଜିଠାରୁ ନିଜର ନାମ ଲେଖାଇଥାନ୍ତି। ତା ସହିତ ଭାଙ୍ଗ ପଣା ଆଉ ପୁରୀ ଆପଣଙ୍କର ଛତୁଆ ଭୋଗ ଲାଗେ, ଆଉ ସବୁ ପ୍ରକାର ମିଶ୍ରିତ ପଣା ମହାପ୍ରଭୁଙ୍କୁ ଭୋଗ ଲାଗେ।
ଆଜି ଆମ ଓଡ଼ିଆମାନଙ୍କର ଆଜି ନୂଆବର୍ଷ। ଆଜି ଆମେ ମହାବୀରଙ୍କୁ ପୂଜା କରି ଆଜି ଆମେ ମାଟିରେ ଜୋର କରୁ। ନୂଆ ପିଲା କାଛା ଲାଗିକରି ଏଠାରୁ କୁସ୍ତି ଆରମ୍ଭ କରନ୍ତି। ଆଉ ଆଜି ବହୁତ ବଡ଼ ଦିନ ଆମ ପାଇଁ, ଆଜି ପହିଲମାନଙ୍କ ପାଇଁ ଆଜି ବହୁତ ବଡ଼ ଦିନ ଆମ ପାଇଁ ନୂଆବର୍ଷ।
ଆଜି ଆମ ଓଡ଼ିଆଙ୍କର ହେଲା ନୂଆ ନବବର୍ଷ, ଓଡ଼ିଆମାନଙ୍କ ନବବର୍ଷ ଆଜି। ଆଉ ଆଜି ଓଡ଼ିଶାରେ ଆମର ସବୁ ଗୋଟେ ମହାବୀର ଜନ୍ମ ଆନନ୍ଦ ଦିନ।
ବିଭିନ୍ନ ମହାବୀର ମନ୍ଦିରରେ ସକାଳୁ ସକାଳୁ ଛତୁଆ ଓ ପଣା ଭୋଗ କରାଯିବା ସହ ଆଗାମୀ ଏକ ମାସ ପର୍ଯ୍ୟନ୍ତ ତୁଳସୀ ଚଉରାରେ ଘଡ଼ି ବାନ୍ଧି ଶୀତଳ ଜଳ ବ୍ୟବସ୍ଥା କରିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।